କେନ୍ଦ୍ରର ମୋଦି ସରକାରଙ୍କ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତକୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ମମତା ଘୋଷଣା କରିଛନ୍ତି। ମୋଦି କେୟାର ବୋଲି କୁହାଯାଉଥିବା ଏହି ଯୋଜନାକୁ ଲାଗୁ ନ କରିବାରେ ପଶ୍ଚିମବଙ୍ଗ ସାରା ଦେଶରେ ପ୍ରଥମ ରାଜ୍ୟ ହେବ। ମମତା କହିଛନ୍ତି, କଷ୍ଟ ଉପାର୍ଜିତ ଧନକୁ ରାଜ୍ୟ ସରକାର ବର୍ବାଦ କରିବେ ନାହିଁ। କୃଷ୍ଣନଗରରେ ଏକ ଜନସଭାକୁ ସମ୍ବୋଧନ କରି ମମତା କହିଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟଗୁଡ଼ିକ ନିକଟରେ ପୂର୍ବରୁ ଯୋଜନା ରହିଛି, ତେବେ ଅନ୍ୟ ଯୋଜନା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଯୋଜନା ପାଇଁ ରାଜ୍ୟଗୁଡ଼ିକୁ 40% ଅର୍ଥରାଶି ଦେବାକୁ ହେବ। ଆସନ୍ତା ମାର୍ଚ୍ଚରେ ଦିଲ୍ଲୀର ଲାଲକିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ବଡ଼ ଧରଣର ଯଜ୍ଞ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଗତକାଲି ଜଳ ମାଟି ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ରଥ ଦେଶର କୋଣ ଅନୁକୋଣରୁ ଯଜ୍ଞ ପାଇଁ ମାଟି, ଜଳ, ଦେଶୀ ଘିଅ ସଂଗ୍ରହ କରିବ। ଏହି ଅବସରରେ ରାଜନାଥ କହିଛନ୍ତି, ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଚାହୁଁଛି। ବିଦେଶୀରେ ରହୁଥିବା ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ଯୋଜନା କରାଯାଉଛି। ରଥଯାତ୍ରା ଦ୍ୱାରା ଦେଶର ବିଭିନ୍ନ ସୀମାରୁ ମାଟି ଏବଂ ଚାରିଧାମରୁ ଜଳ ସଂଗ୍ରହ କରାଯିବ ବୋଲି ରାଜନାଥ କହିଛନ୍ତି। ସୋସିଆଲ ମିଡିଆରେ ରାତାରାତି ଷ୍ଟାର ପାଲଟି ଯାଇଥିବା ମାଲାୟାଲମ ଅଭିନେତ୍ରୀ ପ୍ରିୟା ପ୍ରକାଶ ଅଭିନୀତ ଫିଲ୍ମ ଓରୁ ଅଦାର ଲଭ୍ ନିର୍ଦ୍ଦେଶକଙ୍କ ନାମରେ ମାମଲା। ଫିଲ୍ମ ନିର୍ଦ୍ଦେଶକଙ୍କ ନାମରେ ହାଇଦ୍ରାବାଦର ଏକ ଥାନାରେ ମାମଲା ଦାୟର ହୋଇଛି। ଭାଇରାଲ ହୋଇଥିବା ଗୀତଟି ମୁସଲମାନଙ୍କ ଭାବନାକୁ ଆଘାତ ଦେଉଥିବା ଅଭିଯୋଗ ହୋଇଛି। ମାଣିକ୍ୟ ମାଲାରାୟା ପୂର୍ବୀ ଗୀତଟି ମୁସଲମାନଙ୍କ ଭାବନାକୁ ଅପମାନିତ କରୁଛି। ଇସ୍ତଫା ଦେଲେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଜେକବ ଜୁମା। ଭ୍ରଷ୍ଟାଚାର ଅଭିଯୋଗରେ ଫସିଥିବା ରାଷ୍ଟ୍ରପତି ଜେକବ ଏକ ଟେଲିଭିଜନକୁ ସାକ୍ଷାତ କରି ତାଙ୍କ ଇସ୍ତଫା ନେଇ ଘୋଷଣା କରିଛନ୍ତି। ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଦୁଇଟି ଦୁର୍ନୀତି ମାମଲାର ତଦନ୍ତ ପରେ ଇସ୍ରାଏଲ ପୋଲିସ ଏନେଇ ସୁପାରିଶ କରିଛି। ଦୁର୍ନୀତି ଅଭିଯୋଗ ଆସିବା ପରେ ପୋଲିସ 14 ମାସ ଧରି ମାମଲାର ଖୋଳତାଡ଼ କରିଆସୁଥିଲା। ଶେଷରେ ଦୁର୍ନୀତି ନେଇ ପ୍ରମାଣ ମିଳିଥିବା ପୋଲିସ କହିଛି। 10 ବର୍ଷ ଭିତରେ ନେତାନ୍ୟାହୁ 3 ଲକ୍ଷ ଆମେରିକୀୟ ଡଲାର ଅର୍ଥରାଶି ଉପହାର ଭାବେ ଗ୍ରହଣ କରିଛନ୍ତି। ଉପହାର ବଦଳରେ ବେଞ୍ଜାମିନ୍ ଟିକସ ଛାଡ଼ କରିଥିବା ଅଭିଯୋଗ ହୋଇଛି। ସେପଟେ 68 ବର୍ଷୀୟ ନେତାନ୍ୟାହୁ ପଦ ଛାଡ଼ିବାକୁ ମନା କରିଦେଇଛନ୍ତି। କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ପ୍ରମାଣ ନାହିଁ। ଆସନ୍ତା ନିର୍ବାଚନରେ ଇସ୍ରାଏଲବାସୀ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜକୁ ଜିତିବା ପରେ ଟିମ୍ ଇଣ୍ଡିଆ ଆଇସିସି ମାନ୍ୟତାରେ ଶୀର୍ଷରେ ପହଞ୍ଚିଛି। ସେହିପରି ଆଫଗାନିସ୍ତାନ ମାନ୍ୟତାର ଦଶମ ସ୍ଥାନରେ ପହଞ୍ଚିଛି। ଭାରତର ଏବେ 122 ପଏଣ୍ଟ ହୋଇଛି। ଏପରିକି ଅନ୍ତିମ ଦିନିକିଆରେ ଦକ୍ଷିଣ ଆଫ୍ରିକା ବିଜୟୀ ହେଲେ ଭାରତ 121 ପଏଣ୍ଟ ସହ 1 ନମ୍ବର ସ୍ଥାନ ବଜାୟ ରଖିବ। ସିରିଜକୁ 5-1ରେ ଜିତିଲେ ଭାରତର ପଏଣ୍ଟ 123ରେ ପହଞ୍ଚିବ। ଦକ୍ଷିଣ ଆଫ୍ରିକା 117 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିବ। ସେପଟେ ଜିମ୍ବାୱେ ବିପକ୍ଷ ତୃତୀୟ ମ୍ୟାଚ୍କୁ ଜିତି ଆଫଗାନିସ୍ତାନ ଆଇସିସି ମାନ୍ୟତାରେ ଦଶମତମ ସ୍ଥାନକୁ ଉନ୍ନୀତ ହୋଇଛି। ଅକ୍ଟୋବର 2017 ପରେ ଟିମ୍ ଇଣ୍ଡିଆ ଆଇସିସି ମାନ୍ୟତାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଉଦଯାପିତ ହୋଇଛି ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଫାଇନାଲରେ ମଣିପୁରକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ତାମିଲନାଡୁ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଟାଇଟଲ ହାସଲ ପାଇଁ ମଣିପୁର ଓ ତାମିଲନାଡୁ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭରୁ ତାମିଲନାଡୁ ଟିମ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ପ୍ରଥମ 2 ମିନିଟ୍ରେ ଇନ୍ଦୁମତୀ ଓ 40 ମିନିଟ୍ରେ ଇନ୍ଦ୍ରାଣୀ ଦୁଇଟି ଗୋଲ୍ ସ୍କୋର କରିଥିଲେ। ମ୍ୟାଚ୍ ଶେଷରେ ଚାମ୍ପିୟନ ଓ ରନର ଅପ୍ ଦଳକୁ ପୁରସ୍କୃତ କରାଯାଇଛି। ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ମହିଳା ଫୁଟବଲର ଏହି ମହାକୁମ୍ଭରେ ଦେଶର 29ଟି ଟିମ୍ ଭାଗ ନେଇଥିଲେ। ପଦ୍ମାବତ ମୁଭି ହିଟ୍ ହେବା ପରେ ସଞ୍ଜୟ ଲୀଲା ବଂଶାଲୀଙ୍କ ଆଗକୁ ତିନୋଟି ଫିଲ୍ମରେ ଆସିପାରନ୍ତି ଦୀପିକା ଓ ରଣବୀର। ଏଥିପାଇଁ ସେ ଦୀପିକା ରଣବୀରଙ୍କ ସହ ଚୁକ୍ତି କରିଛନ୍ତି। ଏହା ପୂର୍ବରୁ ସଞ୍ଜୟଙ୍କ ତିନୋଟି ବଡ଼ ଫିଲ୍ମରେ ଗୋଲିଓ କି ବୋଲି ରାମଲୀଲା, ବାଜିରାଓ ମସ୍ତାନୀ ଓ ପଦ୍ମାବତରେ ଏହି ଦୁଇ ଜଣ ଯୋଡ଼ିଙ୍କୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ।
ଜବ୍ we ମେଟ୍ ସିକ୍ୱେଲରେ କାମ କରିବେ ନାହିଁ ସାହିଦ କପୁର। ଜବ୍ we ମେଟ୍ ପରେ ଇମ୍ତିଆଜ ଅଲି ଓ ସାହିଦ କପୁର ପୁଣି ଥରେ ଏକାଠି କାମ କରିବା ନେଇ ବଲିଉଡରେ ଚର୍ଚ୍ଚା ହେଉଥିଲା। ଏହା ସହ ଜବ୍ we ମେଟ୍ ସିକ୍ୱେଲ ହେବ ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା, ଯେଉଁଥିରେ ସାହିଦ କପୁର ଓ କରୀନା କପୁର ଖାନ ଆସିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏସବୁକୁ ଖଣ୍ଡନ କରିଛନ୍ତି ସାହିଦ। ଭାଲେଣ୍ଟାଇନ୍ସ ଡେରେ ବରୁଣ ଧୱନ ଓ ବନିତା ସାଧୁଙ୍କ ଆଗାମୀ ଫିଲ୍ମ ଅକ୍ଟୋବରର ଟିଜର ରିଲିଜ୍ ହୋଇଛି। ସୁଜିତ ସରକାର ନିର୍ଦ୍ଦେଶନା ଦେଉଥିବା ବେଳେ ଫିଲ୍ମଟି 13 ଏପ୍ରିଲ 2018ରେ ରିଲିଜ୍ ହେବ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଆଗାମୀ ଫିଲ୍ମ ପରୀର ଟିଜର ରିଲିଜ୍ ହୋଇଛି। ଏହି ଫିଲ୍ମରେ ଅନୁଷ୍କା ଭୂତ ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ଫିଲ୍ମରେ ରଜତ କପୁର ଅଭିନୟ କରିଛନ୍ତି। ଫିଲ୍ମକୁ ପ୍ରସିତ ରୟ ନିର୍ଦ୍ଦେଶନା ଦେଇଥିବା ବେଳେ 2 ମାର୍ଚ୍ଚରେ ରିଲିଜ୍ ହେବ। ଲୈଲା ମଜନୁ ଉପରେ ଫିଲ୍ମ କରିବେ ପ୍ରଯୋଜକ ତଥା ନିର୍ଦ୍ଦେଶିକା ଏକତା କପୁର। ଇମ୍ତିଆଜ ଅଲି ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେବେ। ଭାଲେଣ୍ଟାଇନ୍ ଦିବସରେ ଏକତା ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ଆଗାମୀ ଫିଲ୍ମ ଲଭ୍ ରାତ୍ରିର ପ୍ରଥମ ପୋଷ୍ଟରକୁ ଜାରି କରାଯାଇଛି। ଏଥିସହ ଆୟୁଷ ଶର୍ମା ଏବଂ ୱରିନା ହୁସେନ ଏହି ଫିଲ୍ମରେ ଅଭିନୟ କରୁଥିବା ବେଳେ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ସ୍ଥିର ହୋଇଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଆଗାମୀ ଫିଲ୍ମ ଫନେ ଖାନର ଫାର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ପ୍ରଯୋଜକ ରାକେଶ ଓମ୍ ପ୍ରକାଶ ଐଶ୍ୱର୍ଯ୍ୟାଙ୍କ ଏହି ଫଟୋକୁ ଟ୍ୱିଟରରେ ଜାରି କରିଛନ୍ତି। ଏଥିରେ ଗ୍ଲାମରସ୍ ଲୁକ୍ରେ ନଜର ଆସୁଛନ୍ତି ଐଶ୍ୱର୍ଯ୍ୟା ରାୟ। ଭାଲେଣ୍ଟାଇନ୍ ଦିବସ ଅବସରରେ ବଲିଉଡ ସେଲିବ୍ରିଟିମାନେ ନିଜ ନିଜ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବଲିଉଡ ଅଭିନେତା ସାହିଦ କପୁରଙ୍କ ପତ୍ନୀ ମୀରା ରାଜପୁତ ସୋସିଆଲ ମିଡିଆରେ ଭାଲେଣ୍ଟାଇନ୍ ଦିବସ ଅବସରରେ ସାହିଦଙ୍କ ଫଟୋକୁ ସେୟାର କରିଛନ୍ତି। ସେପଟେ ସୋନମ କପୁର ମଧ୍ୟ ତାଙ୍କ ବନ୍ଧୁ ଆନନ୍ଦ ଆହୁଜାଙ୍କ ଫଟୋ ଜାରି କରିଛନ୍ତି। ମିସ୍ ୱାର୍ଲଡ 2017 ବିଜୟିନୀ ମାନସୀ ଚିଲ୍ଲର ଏବେ ବିଶ୍ୱ ଭ୍ରମଣରେ ବାହାରିଛନ୍ତି। ଏହି ଅବସରରେ ମାନସୀ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଚୀନ ଗସ୍ତ ବେଳେ ସେଠାରେ ନିଜ ପ୍ରଶଂସକଙ୍କୁ ସାକ୍ଷାତ କରିଛନ୍ତି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
ହଁ, ଚେକ୍ କରିଦିଅନ୍ତୁ।